ମାନବ ଶରୀର ହେଉଛି ଏକ ଦୁର୍ଲଭ ଶରୀର। ହଁ ଆଜ୍ଞା, ଜନ୍ମ ଜନ୍ମାନ୍ତରର ତପସ୍ୟା ଫଳରେ ଜୀବ ମାନବ ଶରୀରକୁ ପ୍ରାପ୍ତ ହେଇଥାଏ। କେତେ ଜନ୍ମ? ଶାସ୍ତ୍ର କ'ଣ କୁହନ୍ତି? 84 ଲକ୍ଷ ଯୋନି ଅତିକ୍ରମ କରିବା ପରେ ଜୀବ ମାନବ ଶରୀର ଧାରଣ କରେ। କାରଣ ମାନବ ଶରୀର ହେଉଛି ଏକ ଦୁର୍ଲଭ ଶରୀର। ମୁକ୍ତିର ଦ୍ୱାର ହେଉଛି ମାନବ ଶରୀର। ଭାଗବତରେ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୟ ହୋ।
ରାଧେ ଗୋବିନ୍ଦ ଗୋବିନ୍ଦ।
ହରି ହରି ହରି।
ପଦୁ ଗଳୁଛି ମକରନ୍ଦ।
ଏ 84 ଲକ୍ଷ ଜନ୍ମ କ'ଣ ଆଜ୍ଞା? ଗୋଟେ ସୁନ୍ଦର ଶ୍ଲୋକ ଆପଣମାନଙ୍କୁ ଶୁଣଉଛି। ସ୍ଥାବର 20 ଲକ୍ଷ ଜଳଜମ 9 ଲକ୍ଷକମ୍ ରୁଦ୍ରଂ ଚ କୃମିକୀଟଂ ଚ 30 ଲକ୍ଷଂ ଚ ପକ୍ଷିଣାଃ ପଶୂନାଂ 10 ଲକ୍ଷ ଚ ଚତୁର୍ଲକ୍ଷଂ ଚ ବାନରାଃ ଇତ୍ୟେବ 84 ଲକ୍ଷ ଜୀବଜନ୍ମ ନା ଜାୟତେ। ଅର୍ଥ, ସ୍ଥାବର 20 ଲକ୍ଷ, ବିଂଶ ବୋଲନ୍ତେ 20, 20 ଲକ୍ଷ ହେଉଛି ସ୍ଥାବର, ଅର୍ଥାତ୍ ଅଚଳନ୍ତି ଗଛ ଲତା ପାହାଡ଼ ପର୍ବତ ଜନ୍ମ 20 ଲକ୍ଷ ଥର। ସ୍ଥାବର 20 ଲକ୍ଷ, ଜଳଜମ 9 ଲକ୍ଷକ, ଜଳଚର ପ୍ରାଣୀ ମାଛ ଇତ୍ୟାଦି 9 ଲକ୍ଷ, 20 9 29 ଲକ୍ଷ। ରୁଦ୍ରଂଚ କୃମିକୀଟଂଚ, ରୁଦ୍ର ବୋଲନ୍ତେ ଏକାଦଶ, ଭଗବାନ ରୁଦ୍ରଙ୍କର ହେଉଛି ଏକାଦଶ ଅବତାର। 11 ଲକ୍ଷ ଥର କୃମିକୀଟ ଭାବରେ ଜନ୍ମ ନେବାକୁ ପଡ଼େ। 29 11 40। 30 ଲକ୍ଷଂଚ ପକ୍ଷିଣା, ପକ୍ଷୀ ଜନ୍ମରେ 30 ଲକ୍ଷ ଥର, 40 30 70। ପଶୁନାଂ 10 ଲକ୍ଷଂ ଚ, ପଶୁ ଯୋନିରେ 10 ଲକ୍ଷ, 70 10 80। ଚତୁର୍ଣାଂ ବାନରାଶ୍ଚୈବ, ବାନର ଯୋନିରେ 4 ଲକ୍ଷ। ସୁତରାଂ ଏଇଭଳି 84 ଲକ୍ଷ ଯୋନି ଅତିକ୍ରମ କଲା ପରେ ଜୀବ ମାନବ ଶରୀର ଧାରଣ କରେ।